ନମସ୍କାର, ଜୟ ଜଗନ୍ନାଥ। ଲାଡ଼ୋ ଫ୍ୟାମିଲି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରେଣୁ। ତ ଚାଲନ୍ତୁ ଆଜିର ବ୍ଲଗଟି ଆରମ୍ଭ କରିବା।
ମର୍ଣ୍ଣିଂରେ ମା ଝିଅଙ୍କର ଏଇଠି ମସ୍ତି ଚାଲିଛି। ସେ ମୋ ଚୁଟି ଯୋଡ଼ାକ ଟାଣିକି କେମିତି କରୁଛି ଦେଖନ୍ତୁ। ଏଠି ସେ ଏମିତି କରୁଛି, ଯଦି ମୁଁ ଉଠିକି ପଳେଇଯିବି ନା ତାକୁ ତା ସହିତ ନ ଖେଳିକିନା, ବହୁତ କାନ୍ଦିବ। ସେଥିପାଇଁ ଯାହା ବି କରୁଛି କରୁ, ଚୁଟି ଗୁଡ଼ାକ ତ ସବୁ ଆଗ ଚୁଟି ଗୁଡ଼ାକ ସେ ଉପାଡ଼ି ଦେଇ ସାରିଲାଣି। ଫିର୍ ବି ମୁଁ କ'ଣ କରୁଛି ନା ତା ପାଖରେ ସେମିତି ଶୋଇକି ରହିଛି। ଝିଅ ବେଳେ ଯଦି ଚୁଟିର କିଏ ଏମିତି ହାତ ମାରେ ନା, ତ ମାନେ ବହୁତ ଚିଡ଼ା ଲାଗେ, କେତେ କ'ଣ କହିଯାଏ ତାଙ୍କୁ। କିନ୍ତୁ ଏବେ ଦେଖ, ଛୁଆ ଯେତେବେଳେ ଆସିକି ନିଜେ ଇଏ କରୁଛି, ଆଉ କିଛି କହି ହେଉନି। ଏକ ତ କିଛି କହି ହେଉନି, ଦୁଇରେ ତା ସହିତ ପୁଣି ଏନ୍ଜୟ କର, ନ କଲେ ସେ ଗୋଟେ କାନ୍ଦିବ। କ'ଣ?
ଗୁନୁ ଗୁନୁ ଗୁଜୁ ଗୁଜୁ ଗୁଜୁ। ଚୁଟି ସବୁ ଛିଣ୍ଡେଇ ଦେଇ ସାରା।
ଆଉ କଇଁଚି ଦେମି କିଲୋ?
କାଟିଦେବେ।
ମୁଁ ଏଠି ତାକୁ କହୁଛି କି ମୋ ଚୁଟି ଏବେ ଥାଉ, ଆଉ କିଛି କରନି, ବହୁତ କାଟିଲାଣି, ଚୁଟି ଟାଣିଲେ କାଟୁଛି। ତ ତା ବାବା ଆହୁରି ତାକୁ କହୁଛନ୍ତି କି ହଁ, ତୁ କରେ।
ବାସ୍, କାଟୁଛି।
ମର୍ଣ୍ଣିଂରେ ତାକୁ ଏମିତି ମୁଁ ହିଁ ଟାଇମ୍ ଦିଏ, କାହିଁକିନା ଦିନ ସାରା ମୋର କାମ ଥାଏ, ଘର କାମ, ତ ସେଗୁଡ଼ା ସବୁ କରିବାର ଅଛି, ତ ସେଥିପାଇଁ ଟାଇମ୍ ହୁଏନି ମର୍ଣ୍ଣିଂରେ ତାକୁ।
ସେ ସାମ୍ନାରେ ସବୁ ଚୁଟି ଉପାଡ଼ି ଦେଲା, ଉପୁଡ଼ି ଗଲାଣି ସବୁ।
ଏବେ ତା ସହିତ ଖେଳି ସାରିବା ପରେ ମୁଁ ଏଠି ଆସି ଘର ଝାଡ଼ିଲି। ଘର ଝାଡ଼ି ସାରିଲା ପରେ ସବୁ ଡୋର୍ର କର୍ଟନ୍ ଗୁଡ଼ାକ ସବୁ ବାହାର କରିକି ତାପରେ ତାକୁ ସବୁ ସଫା କରିବା ପାଇଁ ରଖିଦେଲି। ତା ଭିତରେ ମୋତେ ଫୋନ୍ ଆସିଲା କି ମିସ୍ ପାର୍ସଲ୍ ଆସିଛି ବୋଲି। ତ ପାର୍ସଲ୍ରେ ମୋର ଦୁଇଟା ଶାଢ଼ୀ ମଗାଇଥିଲି। ତ ଏଇଟା ଗୋଟେ ଶାଢ଼ୀ, ଏଇ କଲର୍ଟା କେମିତି ଲାଗୁଛି କହିବେ। ଆର ବ୍ଲାଉଜ୍ ପିସ୍ ଏଇଟା। ଆଉ ତାପରେ ଆଉ ଗୋଟେ ଯେଉଁ ଶାଢ଼ୀ ମଗାଇଛି, ସେଇଟା ହେଉଛି ସମ୍ବଲପୁରୀ ଶାଢ଼ୀ ଏଇଟା। ତ ସମ୍ବଲପୁରୀ ଶାଢ଼ୀ ମୋତେ ଏଇଟା ଭଲ ଲାଗିଲା, ବହୁତ ରିଜନେବଲ୍ ପ୍ରାଇସ୍ ବି ଅଛି। ତ ତା'ର ବ୍ଲାଉଜ୍ ପିସ୍ଟା ହେଉଛି ସେଇଟା, ଏଇଟା ହେଉଛି ଆଞ୍ଚଲ। ତ ଶାଢ଼ୀ ଦୁଇଟା କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ। ଏବେ ମୁଁ ଏଠି ଭଜା ଭାଜି ସାରିଛି। ବାଇଗଣ, ଆଳୁ, କୁନ୍ଦୁରି ଯାହା ବି ଥିଲା ନା, ଭେଣ୍ଡି ସବୁ ମିଶେଇକିନା ଗୋଟେ ଭାଜି ଦେଇଛି। ତାପରେ ପୋଟଳ ତରକାରୀ କରିବେ। ଆଳୁ ଆଉ ପୋଟଳକୁ ଏମିତି ଭଲସେ ଭାଜିକି ରଖିଦେଇଛି। ତାପରେ କେବଳ ଟମାଟୋ ହିଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି ଖାଲି। ତାପରେ ପିଆଜ ଏଠି କାଟିକି ରଖିଦେଇଛି, କାହିଁକିନା ଟମାଟୋ ଖାଲି ଗ୍ରାଇଣ୍ଡିଙ୍ଗ କରିଛି କି ମୁଁ ପେଷ୍ଟ ପକାଇବି, ଅଦା ରସୁଣର ପେଷ୍ଟ ପକାଇବି, ସେଥିପାଇଁ ଟମାଟୋ ଖାଲି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ବାକି ସବୁ ମସଲା ଏଇଠି ଅଛି, ଦେଇକି ତରକାରୀ ବନେଇବା ଚାଲନ୍ତୁ। ତ ଏଇଠି ପିଆଜ ପକାଇଦେଲି ତେଲରେ। ପିଆଜ ହେଇସାରିଲା ପରେ ତାପରେ ଟମାଟୋ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ତାକୁ ବି ସେଇଥିରେ ପକାଇବି। ତାପରେ ପେଷ୍ଟ ପକାଇବା। ତ ଚାଲନ୍ତୁ, ମୋର ପିଆଜ ଏଠି ଭଲସେ ହେଇଗଲାଣି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଟିକେ ହେଇ ଆସିଲେ ତାପରେ ମୁଁ ସେଥିରେ ବାକି ମସଲା ଯାକ ସବୁ ଆଡ଼୍ କରିବି। ଏଠି ମୋର ଭଲସେ ମସଲା ହେଇଯାଇଛି। ମସଲା ହେଲା ପରେ ସେଥିରୁ ବି ଟିକେ ତେଲ ବାହାରିଲାଣି। ତ ତାପରେ ମୁଁ ଧନିଆ ପତ୍ର କାଟିକିନା ପକାଇ ଦେଇଛି। ତାକୁ ଭଲସେ ମିକ୍ସ କରିଦେବି। ମିକ୍ସ କରିକିନା ତାପରେ ଆଳୁ ପୋଟଳ ଯେଉଁ ଭାଜିକିନା ରଖିଛି ସେଥିରେ ଆଡ଼୍ କରିବି। ଆଳୁ ପୋଟଳ ସେଥିରେ ଆଡ଼୍ କରିକିନା ମୁଁ ଭଲସେ ତାକୁ ଆଉ ଥରେ କଷିଲି, କାହିଁକିନା ଭଲସେ ନ କଷିଲେ ତା'ର କ'ଣ ସେଟା ଟେଷ୍ଟଟା ଆସିବନି।
ଯେତେ ଭଲସେ ଆପଣ ମସଲା ଦିଆ ତରକାରୀରେ ଭଲସେ କଷିବେ, ଭଲସେ ଭଲସେ କଷିଲେ ହିଁ ତା'ର ଟେଷ୍ଟଟା ଆସେ। ସେଇଟା ଭଲସେ କଷି ସାରିଲା ପରେ ପାଣି ଦେଇଦେଲି। ପାଣି ଦେଲା ପରେ ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେଲି ତାପରେ ଟିକେ ଫୁଟି ଆସିଲା ପରେ ତରକାରୀ, ତାକୁ ମୁଁ ଗରମ ମସଲା ଟିକେ ଆଡ଼୍ କରିଦେଲି। ହୋମମେଡ଼୍ ଗରମ ମସଲା ମୁଁ ନିଜେ ତିଆରି କରିକି ରଖୁଛି। ତ ତାର ଦେଖନ୍ତୁ, ଏଠି ଲାଡ଼ର ଦୁଇଟା ପାର୍ସଲ୍ ପଳେଇ ଆସିଛି। ପାର୍ସଲରେ ଲାଡ଼ର ମୁଁ ବହି ମଗେଇଛି। ଏଇଟା ମୁଁ ଦେଖିଥିଲି, ଇନଷ୍ଟାରେ ଦେଖିଥିଲି। ତ ଏଇ ବହି ଯେଉଁଟାକି ମାନେ ମ୍ୟୁଜିକାଲ୍ ବହି, ସେ ବହି ଆଣିବାର ମେନ୍ ରିଜନ୍ ହେଉଛି କି ଲାଡ଼ ବହୁତ ମୋବାଇଲ୍ ଆଡ଼ିକ୍ଟେଡ଼୍ ହେଉଛି। ତ ସେଥିପାଇଁ ତାକୁ ମୋବାଇଲଠୁ ଦୂରେଇକି ରଖିବା ପାଇଁ ମୁଁ ବହି ମଗେଇଛି। ଦେଖିବା କେତେ ଦିନ ସେ ପାଠ ପଢ଼ୁଛି, କ'ଣ କରୁଛି ମୁଁ ଜାଣିନି। ସେ ଗୋଟେ ଦିନ ଧଇଲା ପରେ ଆଉ ସେ ବହି ଫହି କିଛି ପଚାରିବନି, ଭଲ ଭାବରେ ଜାଣିଛି। କିନ୍ତୁ ତଥାପି କ'ଣ କରିବି ଆଉ, ମା ଯେତେବେଳେ ସବୁ ଜିନିଷ ଟ୍ରାଏ କରିବା ପାଇଁ ପଡ଼ୁଛି। ଆହୁରି ଗୋଟେ ବି ବହି ଚାରିଟା ମଗେଇଛି, ଯେଉଁଥିରେ କି ଏଇ ଚାରିଟା ବହି ମ୍ୟାଜିକ୍ ୱାଟର୍ ବୁକ୍ ଲେଖା ଅଛି। ତ ଏଇଟା ହେଉଛି, ଦେଖନ୍ତୁ, ଲାଡ଼ର ଏବେ ଡ୍ରେସ୍ ଚେଞ୍ଜ ଏଇଥିପାଇଁ ହେଇଛି। ଲାଡ଼ର ଦିନ ସାରାର 5ଟା 6ଟା ଡ୍ରେସ୍ ସେ ଚେଞ୍ଜ କରେ। ଆଉ ସେ ଡ୍ରେସ୍ ଚେଞ୍ଜ ଏଇଥିପାଇଁ କରିଛି କି ମୁଁ ସେଇ ପାଣି ଭରିବା ପାଇଁ ଗ୍ଲାସ୍ରେ ନେଇକି ଆସିଲି, ସିଏ ସେ ପାଣିକୁ ତା ଉପରେ ଢାଳି ପକାଇଲା। ନେଇକିନା ତାକୁ ପୁଣି ଡ୍ରେସ୍ ଚେଞ୍ଜ କଲି। ସାରାର ତାର 4ଟାରୁ 5ଟା ଡ୍ରେସ୍ ସେ ଚେଞ୍ଜ କରୁଛି। କ'ଣ ଟିକେ ଲାଗିଲା ଯଦି ମମି ଚି ଗୋ ଗୋ ଏମିତି କହିକିନା ତାର ଇଏ କରୁଛି। ଦେଖନ୍ତୁ, ସେଠି ସେ ପାଣିରେ କଲର୍ ଦେଉଥିଲା, ପୁରା ପୁରା ଭଲସେ କରିସାରିଲାଣି। ତ ଏମିତିକା ମୁଁ ତା ପାଇଁ ନେଇକି ଆସିଛି, କିନ୍ତୁ ସେ କ'ଣ କରିବ ମୁଁ ଜାଣିନି ଆଗକୁ। ମାନେ ଗୋଟେ ଦିନ ୟୁଜ୍ କଲା ପରେ ତାର ଆଉ ସେ ଜିନିଷରେ ଇଣ୍ଟରେଷ୍ଟ ହିଁ ନଥାଏ ତାର। କ'ଣ ମୋତେ ଲାଗୁଛି ସବୁ ପିଲାଙ୍କର ସେମିତି ସିଚୁଏସନ୍ ଥିବ, ସବୁ ମା' ମାନେ ହିଁ ଫେସ୍ କରୁଥିବେ। ତ ଚାଲନ୍ତୁ, ଏବେ ଖାଇବା ପିଇବା ସରିଲା ପରେ ଆମେ ଡିମାର୍ଟ ଯାଇଥିଲୁ, କାହିଁକିନା ଘରେ କିଛି ବି ସାମାନ ନଥିଲା। ତ ଡିମାର୍ଟ ଯାଇଥିଲୁ ଆମେ, ଡିମାର୍ଟରୁ ସାମାନ ଧରିକିନା ଆସିଲୁ। ଆଉ ତା ସହିତ ଲାଡ଼ର ଦୁଇଟା ଟପ୍ ନେଇକି ଆସିଛି। ଆଉ ମୋ ପାଖରେ ଫ୍ରାଏ ପ୍ୟାନ୍ ବି ନଥିଲା, ତ ଫ୍ରାଏ ପ୍ୟାନ୍ ବି ଆଣିଛି। ସେଇଟା ବୋଧେ ଲାଡ଼ୋ ସେପଟକୁ ନେଇକି ପଳେଇଛି, ଦେଖାଉଛି। ବାକି ଏଇଠି ଲାଡ଼ୋ ଧରିକି ପଳେଇ ଆସିଥିଲା ଫ୍ରାଏ ପ୍ୟାନ୍। ଘରେ ଯାହା ବି ଜିନିଷ ଆସିବ, ଆଗ ସେଥିରେ ଲାଡ଼ୋ କିଛି ସମୟ ଖେଳିବ, ତାପରେ ଯାଇକିନା ଯେଉଁଠି ରଖିବା କଥା ରଖିବା। ଏଠି ଆମେ ଲାଡ଼ର ଏଇଟା ଗୋଟେ ନେଇକି ଆସିଥିଲୁ, ଆଉ ଦୁଇଟା ଟପ୍ ନେଇକି ଆସିଥିଲି। ଏଇଟା ଯେଉଁ ସ୍ୱେଟର୍ ଟାଇପ୍ର ଆଣିଛୁ, ସେଇଟା ବାହାରକୁ କେତେବେଳେ କେମିତି ଗଲେ ସେଇଟା ପିନ୍ଧିବ। ଏବେ ତ ଗରମ ଦିନ ଅଛି, ତଥାପି ବାହାରକୁ ଗଲେ ଛୋଟ ପିଲା, ତାକୁ ମାନେ ଥଣ୍ଡା ବାଜିବ, ପବନ ବାଜିବ, ସେଥିପାଇଁ ତାର ସେଇଟା। ଆଉ ଏଠି ସେ ସବୁ ସରିଲା ପରେ ଖାଇ ପିଇକିନା ବାହାରେ ଆସିକି ଖେଳୁଛି। ଆଉ ମୋ ବାବା କଲ୍ କରିଛନ୍ତି, ତ ମୋ ବାବାଙ୍କ ସହିତ ସେ କେମିତି କଥା ହେଉଛି। ଟିକେ ତା ବାବା ମାଗିଲେ କି ଫୋନ୍ ଦେ ବୋଲି। ନାଇଁ, ମୁଁ କାହିଁ ଫୋନ୍ ଦେବି, କାହିଁକି ଫୋନ୍ ଦେବି, ଏମିତି କହିକି ସେଠି ସେ ଯାଇକି କଥା ହେଉଛି ବାହାରେ ବୁଲି ବୁଲିକିନା। ଲାଡ଼ ଆଉ ତା ବାବାଙ୍କର ମସ୍ତି ତ ଏମିତି ଚାଲିଥିବ ରାତି 12ଟା 1 ପର୍ଯ୍ୟନ୍ତ। ତ ମୋର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।